ସାଙ୍ଗମାନେ, ଖରା ଥି ଯିବନି, ଖରା ଥି ଗଲେ ପୁରା ଝାଉ ମାରି ଦଉଛେ। ଦେହ ଗରମ ଥିସି, ପାନିକେ ପିଇ ଦେସୁଁ। ହେ ହ୍ୟାଲୋ, ହାଏ ଗାଇସ୍, ଜୁହାର। କେନ୍ତେ ଅଛ? ଆଶା କରୁଛେ ଭଲରେ ଥିବ ସାଙ୍ଗମାନେ। ଆଉ ମୁଇଁ କେନ୍ତା ଅଛେ ଦେଖିପାରୁଥିବ, ମୋର ହାଲତ କେନ୍ତା ଅଛେ। ଆଉ ନା ଭଲ୍ ନି ଲାଗବାର୍ ଖରା ଥି ନା ଯାଇକିରି। ଖରା କାଣା କହିବ ସାଙ୍ଗମାନେ, ମୁଇଁ ତ ସକାଲୁ ଯାଇକିରି ବି ନା ସେ 10 ବଜେର ଖରା ଏତେ ବାଧୁଛେ ନା, ଏନ୍ତା ଲାଗୁଛେ ହାତେ ମୋବାଇଲ ବି ଧରି ନି ପାରେ ନା, ଭଲ୍ ନି ଲାଗବାର୍। ଖରା ଥି ବୁଲି ବୁଲିକିରି ଗରମ ସରଦ ଗରମ ବି ହେଇଯାଇଛେ, ଇନର୍ ସେନର୍ ପାଏନ୍ ପିଇକିରି ତଣ୍ଟି ବି ଦରଦ ବାହାରିଛେ, ଟିକେ ଟିକେ ଖାସୁଛେ ବି। ଆଉ ନା ପୁରା ଚାଲିକି ବି ବିଲକୁଲ ମନ ନି ଲାଗବାର୍। ଆଉ ପୁରା ଏତେ ଗରମ ଲାଗୁଛେ, ମାନେ ଏତେ ଗଦୁଛେ, କାଁ କହିବ, ପୁରା ରହି ନି ହେବାର୍। ତ ଚାଲ ସାଙ୍ଗମାନେ, ଆଜି ମୋର୍ ଖୁବ୍ ଟିକେ ମୋର୍ ମୁଣ୍ଡଟା ଦରଦ ଦଉଛେ, ଗରମ ବି ଲାଗୁଛେ। ତ କହୁଛେ କି ମୋର୍ ଘରର୍ ଲୋକକେ ମୋର୍ ମୁଡ଼କେ ଟିକେ ଧୋଇ ଦିଅ, ଭଲ୍ ଲାଗ୍ବା, ଉଶାସ ଟିକେ ଲାଗ୍ବା କହିକିରି ମୋର୍ ମୁଡ଼କେ ଧୋଇ ଦେବାର୍ ଲାଗି हमर ମନୁ ଜାଗାଟେ ଆନୁଛେ। ନା ମନୁ, ଗିନାଟେ ନି ଆନଲୁ? କେନ୍ତା ଧୋଇବୁ ଗିନା? ଆଏ? ଓହୋ, ବାଟା ମଇଲା ଥିଲା। ର ବୋ, ତୋର ବାଇ ଆସୁ, ମତେ କାନେ କୁନା ଢୁକେଇ ଦେବୁ ବୋ। ହଁ। ମତେ ଜର ଆନଛେ ବେଲେ हमर ମନୁ ମୋର୍ ସେବା କରୁଛେ। ଆଇଲା ତୋର ବାଇ? ଏ ମା, ରବୋ। ଓ ଏ ମା, ମରିଗଲି ଗୋ। ରବୁ, ଏ ପଲେଇ ଆଲାନୁ।
ହାତ।
ଏখানে ମୁଡ଼କେ ଭିଜେଇ ଦେଲେ ଜଲ୍ଦି ନି ଶୁଖେ କହିକିରି ଗୋଟେ ଶ୍ୟାମ୍ପୁ ବି ଲଗେଇ ଦଉଛେ। ଏ ଖାଇବୁ କାନେ ଢୁକି ଯିସି, ଏଥିଲାଗି କହିଲି ତୋର ବାଇ ଥିବା ହେଲେ କରବୁ କହିକିରି।
ତଲୁ ଲଗାବି ଉପରୁ?
ଉପରେ ଉପରେ। ହେତ୍କି ତ ହେଇଯିବା ବାବୁ, ଆମେ ଲଗାବୁ। କଲେ କଲେ ନା ଥଣ୍ଡା ଥଣ୍ଡା ଭଲ ଲାଗୁছে। ମଇଲା ନି ନାନୀ ରେ ଖାଲି।
ଆଟା ମଇଲା ନି, ଏଟା କାଣା ବାହାରୁଛି?
ସେଟା ରଙ୍ଗ ଲଗେଇଥିଲି ଟେବୁ।
ମୋର ମୁଣ୍ଡେ କେବେ ମଇଲା ବାହାରସି ଦେଖିଛ?
ତ ଛୋଟ ଛୋଟ ଚୁଟି ଅଛେ ନା ମୋରଟା।
ତ ମୁଁ ଡେଲି ମୁଣ୍ଡ ଭିଜାସି ନା।
ହଁ, ମୁଇଁ ତ ନି ଭିଜେ, ହେଥିର୍ ଲାଗି। हाँ, क्या बात है। ପଇସା ନି ନା ମୋର୍ ପାଖେ, ATM କେ ନେଇକିରି ଯା, ତୋର ମାମୁଁ ନେ ଦେବୁ, ପଇସା ବାହାର କରବ ଆଉ ସୋ ନେଇକିରି ଆଇବ।
ତମେ ଘିନିଦେମେ କି ମୁଇଁ ଘିନବି?
ତୁଇ ଘିନବୁ। ମୁଡ ଦୁଖଉଛେ, ଗୋଡ଼ ହାତ ଦୁଖଉଛେ ଆଉ ଖାଁସି ହଉଛେ କହିବୁ। ଖାଁସିଟା ବେଶୀ ନି ହେବା, ଟିକେ ଟିକେ ହଉଛେ କହିବୁ। ଆଉ ସେ ଦେଖିଛୁ କୁମଟିମୁଡ଼ା ସିଆଡ଼େ ଯେନ୍ ଗଙ୍ଗେ ଯାହାର ଘରନୁ ଆନଲୁ, ତାଙ୍କର ଘରର ଗୋଟେ ସିଧା ପଲେଇ ଯିବୁ, ସୁନ୍ଦରଗଡ଼ ଯାଇଛେ।
ହଁ। ହଁ।
ଆଉ ଡେଢ଼ି ଆଡ଼େ ଯିବୁ, ଗଙ୍ଗେ ଘର ଯାଇଛେ।
ହଁ।
ଭୁଜନି ଆଡ଼େ ଉତରିବୁ, ହେ ଗଲି ଥି କେବେ ଯାଇଛୁ ମୋର୍ ସାଙ୍ଗେ?
ହଁ, ସେ ମନକର ଘର, ସେ ବିହାଘର କେ କାମ କରି ଯାଇଥିଲା ଯେ।
ହଁ।
ତ ମୁଁ ହେଟା ତ କହୁଛି, ତମେ କାଣା?
ହଁ।
ହଁ, ନରକାନେ ଛାଡ଼ିଥିବେ।
ହଁ, ଯେ ଆମେ ଯେନେ ଭୁଜି ଖାନା କିନି, ମାନେ ତାଙ୍କର ଘରକେ ଢୁକବାର କିନି ଭୁଜନି ସାଇଡ୍ ଘରଟା କିନି ଅଛେ, ବଡ଼ କବାଟଟେ ଲାଗିଛେ କାଠର।
ହଁ। ହଁ, ମୁଁ ଘର କେତେ ଢୁକିଛୁ।
ହଁ, ହେନେ ଡକୁମେଣ୍ଟସ୍ ଗୁରା ଅଛି, ଯାଇକିରି ଆନିଦେବୁ ଏଖେନ୍।
ତାହାକର ନେ ଅଛି ତ?
ହଁ।
ଓହୋ, ହଁ।
ମୋର୍ ଝିଅ କହିଛନ୍ ଡକୁମେଣ୍ଟସଟା ଦିଅ, ମୁଇଁ ଫୋନ୍ କରିଦେବି ତାହାକେ।
ହେ ପୁରୁଣା ଘର ଡେଭରି ଆଡ଼େ ଅଛି ଘରଟା କହୁଛ ତ?
ହଁ।
ହଁ, ବୁଝିଲି।
ଏନ୍ତା ଲାଗୁଛି ମୁଡ୍ ପାଣିଟା ଦଉଥିସୁ ଲେଖା ଲାଗୁଛି, ଏତେ ଓଜନ ଲାଗୁଛି। ଆ ରବୁତି।
କଞ୍ଚା କପଡ଼ା ଗୋଟେ ଭିଜାଅ, ହଁ, ମୂର୍ତ୍ତି ବାନ୍ଧି ଦେଇଥାଅ।
ଯେ ଗୋଟେ ଭାପସି କଞ୍ଚା କପଡ଼ା ଦେବୁ ହେଲେ।
ଫେର୍ ଚିପି ଦବ, ଫେର୍ ପାଣି ପୋତି ଦବ, ଫେର୍ ଚିପି ଦବ, ଫେର୍ ଲଗେଇଦବ ମୁଡ଼ି।
ବଲଦ ମାନେ ଆମକେ ଦେଖିକିରି ପୁରା କାଣା କରୁଛନ୍ ଇନେ କହୁଥିବେ ତାଙ୍କର ମନେ ମନେ। ଚରିକିରି କେତେ କଷ୍ଟେ ଚଘାନଟା ଚଘିକରି ଯାଉଛନ୍। ମୋର୍ ଚେନ୍ଟା ଫସି ଯାଇଛି, ଖଟ୍ ନେ ଖୋଲବାର। ମୋର୍ ଚେନ୍ଟା ନା ଖଟେ ଫସି ଯାଇଥିଲା, କେନ୍ତା ଲେପି ଗଲା ଦେଖ। ଚାଲ, ମାଲିର କଡ଼ିଟା ହଜି ଯାଇଥିଲା, ମହା କଷ୍ଟେ ଖୋଜିକିରି ପାଇ। ତ ସାଙ୍ଗମାନେ, ମୁଇଁ ପିନ୍ଧି ପକାଲି, କାହିଁକି ବ୍ୟାଗଟା ଖାଲି ଥିଲେ ଭଲ୍ ନି ଲାଗେ।
ହେଇଥିଲା।
ଯା ଯା, ଜଲ୍ଦି ମେଡିସିନ ଆନବୁ ଆଉ କାଗଜ ପତ୍ର ନେଇକିରି ଆଇବୁ। ହେନକେ ଯିବୁ ଆଉ କହିବୁ ମୋର୍ ଝିଅ ମଡ଼ିଆର ଡକୁମେଣ୍ଟସ୍ କହିଛ ଦେଇଛ କି ଦେଇଅ କହିବୁ। ହଁ, ଯା, ଦେଖିକିରି ଯିବୁ, ସ୍ପିଡ ଗାଡ଼ି ଚଲାବାନି ନା, ମୁଇଁ ଇନୁ ଦେଖୁଛେ ଯେ।
ଏ ମା ହାତେ ଆଦେ ଏନ୍ତା ଏନ୍ତା ଟିକେ ଟିକେ, ବେଶୀ ନି, ହାଲକା ହାଲକା।
ନିଜର ହେତେ ହେସି ହୋ।
ଆ ଦେଖ କେନ୍ତା ମଇଲା ବାହାରିଛେ, ଦେଖ ଆଦେ।
ତୋର ହାତେ କେନ ହଉଛେ?
ଇନି ନେ କଲେ।
ତୁଇ ହେନ୍ତା କରବୁ ହେଲେ କେନ?
ନି ପହଞ୍ଚେ ପାରବାର ନା ହାତି, ନି ପହଞ୍ଚେ ପାରବାର ବୋଲେ ତ ଇଦି ବେଶୀ ଦିଶୁଛି, ଇଦି କମ୍ ଦିଶୁଛି। ଇଦି ପହଞ୍ଚେ ହେସି ଫାଲଟା ଇ ହାତଟା।
କେତେ ସଫା ହେଇଗଲା।
ମୁଡ୍ ଧୋଇଦେଲି ବେଲେ ତ ମତେ ଆଉ କଲବଲ ଲାଗି ଯାଉଛେ। ଏନ୍ତା ଲାଗୁଛେ ନା ମୁଇଁ ଏଖେନ୍ ଏଖେନ୍ ମରିଯିବି ଯେନ୍ତା ଲାଗୁଛେ। ତ ଥଣ୍ଡା ପାନି ଟିକେ ଗାଧି ଦେବି ବେଲେ କେନ୍ତା ଲାଗ୍ବା କି ଜାନେ। ବାକି ନେଇ ଗାଧଲେ ରହି ନି ପାରେ। ଜାଣା ବି ହଉ ଗାଧି ଦେସି, ଦେଖାଯିବା। ବଲଦର ବେକେ ଡୋର ଗୋଟେ ଲମା ହେଇଥିଲା ବେଲେ ବୋଉ ଘରେ ଖୋଲିଦେଲେ ନା ଗୋ, କାହାର ଯେ କିଏ ଜାନ। ସାଙ୍ଗମାନେ, ଖରା ଥି ଯିବନି, ପୁରା ଖରା ଥି ଗଲେ ପୁରା ଝାଉ ମାରି ଦଉଛେ। ଆକ୍ଚୁଆଲିରେ ସାଙ୍ଗମାନେ, ଖରା ଥି ତମେ ଏତ୍କି ନି ବୁଲି, ଫିର୍ ବି କିନି କେନେ କେନ୍ତା ଦେଖ, ପାଏନ୍ ଇନର୍ ପାଏନ୍ ସେନର୍ ପାଏନ୍ କହିକିରି ଗାଁ ଗାଁ ଯାଉଛେ, ଯେନେ ହେଲେ ବି ପାଏନ୍ ପିଇ ହେଇଯାଉଛେ। ଗୋଟେ ବୋତଲର ପାଏନ୍ ନି ଅଣ୍ଟବାର୍, ଧରିକିରି ବି କେତେ ପାଏନ୍ ଧରବ? ପାଏନ୍ ଗୁରା ଗରମ ହେଇଯାଉଛେ। ଗାଡ଼ି ଡିଗିଥି ଭରବ ବୋଲେ ତ ସାଙ୍ଗେ ସାଙ୍ଗେ ପାଏନ୍ ଗରମ ହେଇଯିସି। ବେଲେ ହେଇଥିଲାଗି ଯେନର୍ ପାଏନ୍ ହେଲେ ବି ଶୋଷ ଲାଗଲେ ପିଇଦେବ ନା। ତ ଦେହ ଗୁରା ଗରମ ଥିସି ଆଉ ପାଏନ୍କେ ପିଇଦେସୁଁ ବେଲେ ଆଉ ଟିକେ ଦେହ ଖରାପ ହେଇଯିସି। ହେନ୍ତା ହେଇ ହେଇକିରି ପୁରା ହେନ୍ତା ଲାଗୁଛେ ନି କହ, କଥା କହିକେ ମନ ନି ଲାଗ୍ବା। ଲେକିନ୍ ସତେ ସାଙ୍ଗମାନେ, ଘରେ ରହିବ ସମସ୍ତେ ଆଉ ଛାଇଥି ରହିବ, ସେଫ୍ଟି ରହିବ ଆଉ ଝାଉ ମାରବାର୍ ନୁ ବଞ୍ଚବ। ସାଙ୍ଗମାନେ, ଜୀବନ ଥିଲେ ସବୁ କିଛି ହେବା। ଏ ଯେନ୍ କଲବଲଟା ଲାଗୁଥିସି ବେଲେ ନା ନି କହ, କହି ହୁଏନି କି ସହି ହୁଏନି। ଯେନ୍ତା ଲାଗୁଛି ମୁଇଁ ଜାଣିପାରୁଥିବି କି ଆଉ କାହାକେ କେନ୍ତା ଲାଗୁଥିବାଟା ସେମାନେ ଜାଣିପାରୁଥିବେ। ତ ସାଙ୍ଗମାନେ, ପୁରା ସତର୍କ ଥି ରହ। ଟିକେ ତ ଖରା, ଟିକେ ଖରା ବହୁତ ଝାଞ୍ଜୁଛେ, ବହୁତ ମାନେ ଏନ୍ତା ଲାଗୁଛେ ନି କହ। ଆଉ ଦିନ ମାନଟା ପୁରା କଲବଲେ ଦଉଛେ, ପାଏନ୍ ବର୍ଷି ଦଉଛେ ସନ୍ଧ୍ୟା ହେଲା, ପାଏନ୍ ବର୍ଷି ଦଉଛେ, ସନ୍ଧ୍ୟା ବେଳଟା ଥଣ୍ଡା ରହିଯାଉଛେ। ଆଉ ଦିନ ମାନ ଯେନ୍ ହମର ହେଲା ସକାଲୁ ଯେନ୍ ଖରା ଦେଇ ଦଉଛେ 2-3 ବଜା କର, ସେ ଭାବଟା କିନି ବହୁତ ଶରୀର ନେ ବାଜୁଛେ ନା, ଆଉ ବହୁତ କଲବଲ କଲବଲ କରୁଛେ। ଯେନ୍ଟାକି ଆମର ଘର ସାମ୍ନା ଥି ସିମେଣ୍ଟ ଭୁଇଁ ଏ ନା, ସିମେଣ୍ଟଟେ, ତ ସେଇଥିଲାଗି ମତେ ତ ବହୁତ କଲବଲ ଆସି, ମୁଇଁ ତ ରହି ନି ପାରେ, ମୁଇଁ ରହି ନି ପାରେ ବେଲେ ମୋର୍ ମା କେନ୍ତା ରହୁଥିବା କେ। ଭଗବାନ କରୁ ମୋର୍ ଦାହା ମୁଇଁ ପଛେ ଅସୁସ୍ଥ ହେଇଯାଏ, ମୋର୍ ମା ବାକେ କିଛି ନି ହଉ। ମତେ ବହୁତ ବାଧି ଯାଇସି, କିଛି ହେଲେ ମତେ କିଛି ନି ଲାଗେ ହେଲା, ଦିନେ ଦୁଇ ଦିନ ଭଲ୍ ହେଇଯିବି। କିନ୍ତୁ ମୋର୍ ମା ଆଉ ମୋର୍ ବୁଆ ଥରେ ଦେହାନ୍ତ ହେଇଗଲେ ଠିକ୍ ହେବାଟା ମୁସ୍କିଲ ହେ, କାହିଁକି ଉମର ହେଲାନ ନା, ଟିକେ କଭର କରବା ଲାଗି ଟାଇମ୍ ଲାଗ୍ସି। ପୁରା କେନ୍ତା ଭିଜି ଯାଇଛେ। ଆଉ ଥରେ ପୁରା ମୁଡ଼କେ ବୁଡ଼ିକିରି ଗାଧଲି ଭଲ୍ ଭେଲ୍ ଲାଗ୍ବା କହିକିରି, କିନ୍ତୁ ଯେନ୍ତା କି ସେନ୍ତା ଭଲ୍ ହିଁ ନି ଲାଗଲା। ମନୁ ପଲେଇ ଆସିଲା। ଆଏଁ ଯାଇଥିଲୁ ବୋଲେ ଆନି ଆଇଥିତୁ କିନି? ହଁ, ପଇସା ବାହାର କଲ କାଏଁ ବୋ? ହେଲେ 500 ଟଙ୍କା ସରିଗଲା।
ଗୋଟେ ଦିନ ଅଛି ବୋଲେ କମ କଥା।
ହେଲେ 500 ଟଙ୍କାଟା କେତେ ଟଙ୍କାଟା ନି ଜାନି। ଆମର ବାବୁ ଆଜ ଯାଇକିରି ମୋର୍ କାମ କରିକିରି ପଲେଇ ଆସିଲା। ଛଅ ଜଣ ଡକୁମେଣ୍ଟସ ନେଇକିରି ଆସି, ତିନି ଜଣ ଅଛନ୍ ନୂଆ ଚାଷୀ ଆଉ ଜୁନା ଚାଷୀ ଅଛନ୍ ତିନି ଜଣ। ତ ନୂଆ ଚାଷୀକେ ମୁଇଁ ଓଡିକେ ପୋର୍ଟାଲରେ ଏଣ୍ଟ୍ରି କରିଦେସି ଯେତ୍କି ପାରବି। ଆଉ ଦେଖ, ଏଇଟା ମୋର୍ ମନୁ ଆନି ଦେଇଛେ ମେଡିସିନ, ବାସ୍ ଆଶୋକାନା ପାରାସିଟାମଲ। ଖାଇ ମନେ ଲାଗବାର ତ ମୁଇଁ ବିସ୍କୁଟ ଖାଇଦେଲି ଆଉ ମେଡିସିନଟାକେ ଖାଇଦେଲି। ମେଡିସିନ। ଖାଇଦେଲି।